ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିହାର ମତଦାନର ଠିକ୍ ଦିନକ ପୂର୍ବରୁ ପୁଣି ଭୋଟ ଚୋରିର ଅଭିଯୋଗ ଆଣି ବର୍ଷୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏଥର ରାହୁଲଙ୍କ ନିଶାନାରେ ହରିୟାଣା ବିଧାନସଭା ନିର୍ବାଚନ। ପୂର୍ବରୁ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଛତିଶଗଡ଼ରେ ଭୋଟ ଚୋରି ହୋଇଥିବା ନେଇ ଅଭିଯୋଗ ଆଣିଥିଲେ ସେ।
दो बूथ हमने आपको पहले दिखाया, थोड़ा स्क्रॉल कीजिए, ये देखिए, ये दो पोलिंग बूथ की लिस्ट है।
ଏବେ ହରିୟାଣାରେ ହୋଇଥିବା ହେରଫେରକୁ ନେଇ ଗୁରୁତର ଅଭିଯୋଗ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ରାହୁଲ ଏଚ୍ ଫାଇଲ୍ସ ଉପସ୍ଥାପନ କରିଛନ୍ତି।
ये इनका चेहरा आना शुरू होता है।
ହରିୟାଣାରେ ଭୋଟ ଚୋରିର ଅନେକ ଜାଲିଆତି ହୋଇଥିବାର ରାହୁଲ କହିଛନ୍ତି।
सोनिया देवी,
ହରିୟାଣାରେ ଜଣେ କଂଗ୍ରେସ ପ୍ରାର୍ଥୀଙ୍କ ଅଭିଯୋଗ ପରେ ରାହୁଲ କହିଛନ୍ତି, ହରିୟାଣାରେ କଂଗ୍ରେସ ଜିତିବା ନେଇ ପାଞ୍ଚଟି ବଡ଼ ଏକ୍ଜିଟ୍ ପୋଲ୍ ସ୍ପଷ୍ଟ କରିଥିଲା, କିନ୍ତୁ ପ୍ରଥମ ଥର ହରିୟାଣା ନିର୍ବାଚନରେ ପୋଷ୍ଟାଲ ବାଲାଟର ଫଳାଫଳ ସମ୍ପୂର୍ଣ୍ଣ ଭିନ୍ନ ଥିଲା।
विक्रम सिंह, गुरदीप सिंह, नीलम। थोड़ा तेज जाइए, दिखाते जाइए, ये देखिए,
ଜଣେ ଯୁବତୀ ନିଜ ନାଁ ବଦଳାଇ 22 ଥର ଭୋଟ ଦେଇଛନ୍ତି।
एक चेहरा
ସେହି ଯୁବତୀଙ୍କ ଫଟୋ ମଧ୍ୟ ରାହୁଲ ଜାରି କରିଛନ୍ତି।
223 बार डुप्लीकेट।
ଏହି ଯୁବତୀ ଜଣକ ବ୍ରାଜିଲର ଜଣେ ମଡେଲ ବୋଲି ରାହୁଲ ଦାବି କରୁଛନ୍ତି।
अच्छा, लोकसभा में ये एक बूथ है, विधानसभा में दो बूथ में कर दिया,
ରାହୁଲ ଆହୁରି ବି କହିଛନ୍ତି ଯେ ହରିୟାଣା ବିଧାନସଭା ନିର୍ବାଚନରେ କଂଗ୍ରେସ ମାତ୍ର 22,789 ଭୋଟରେ ହାରିଯାଇଥିଲା, ତେଣୁ ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ଟକରାଟକରି ଥିଲା ବୋଲି ରାହୁଲ କହିଛନ୍ତି।
लेकिन दो बूथ। ये कारण है कि सीसीटीवी कि इलेक्शन कमीशन ये नहीं दिखाना चाहता कि वोट कौन कर रहा है, कब कर रहा है,
ତ ଆସନ୍ତୁ ଶୁଣିବା ରାହୁଲ ଗାନ୍ଧୀ ଏ ବାବଦରେ ବିସ୍ତୃତ ଭାବରେ କ'ଣ କହିଛନ୍ତି।
क्योंकि इन फोटोज को लेकर we got a lot of complaints in Haryana from our candidates that something was wrong, something was not working. Their predictions all went upside down. We had experienced this in Madhya Pradesh, experienced it in Chhattisgarh, Maharashtra, but we decided to zoom into Haryana and go into details about what had happened there. As you all know, all polls pointed to a Congress victory. These are exit polls that we have on the screen. 5 top exit polls after the elections have taken place are saying Congress is sweeping from 58, 54 to 62 seats. Some are giving BJP 20, some are giving BJP 28, but it's very clear that this is a massive sweep. The other thing that was surprising to us was that for the first time in Haryana's electoral history ever,
ତ ରାହୁଲ ଗାନ୍ଧୀଙ୍କ ସାମ୍ବାଦିକ ସମ୍ମିଳନୀ ଆମେ ଦେଖିଲେ। ନିର୍ବାଚନ କମିଶନ ଏବଂ ପୁରା ପ୍ରକ୍ରିୟାକୁ ନେଇକରି voter ସେ ପ୍ରଶ୍ନ ଉଠାଉଛନ୍ତି।
postal votes were
ହରିୟାଣା, କର୍ଣ୍ଣାଟକରେ ଭୋଟ ଚୋରି ହୋଇଛି ଏବଂ କଂଗ୍ରେସକୁ ଯାହାର ପରିଣାମ ଭୋଗିବାକୁ ପଡ଼ିଛି। ହରିୟାଣା ନିର୍ବାଚନରେ ଅନେକ ଅନିୟମିତତା ହୋଇଗଲା ଏବଂ ସେଇଥିପାଇଁ ହରିୟାଣା ନିର୍ବାଚନରେ ଆମେ ହାରିଗଲୁ।
normally postal vote and the actual voting are directionally similar. And here the Congress gets 73 votes, 73 seats postal ballot, BJP gets 70.
exit poll କହୁଥିଲା କଂଗ୍ରେସ ସରକାର ଗଠନ କରୁଥିଲା ଏବଂ ବିହାର ନିର୍ବାଚନର ଠିକ୍ ଦିନକ ପୂର୍ବରୁ ଏଭଳି ଏକ ବଡ଼ ପ୍ରତିକ୍ରିୟା ଇଏ କ'ଣ ଦର୍ଶାଉଛି?
And this has never happened in Haryana.
ଅଭିଷେକ ମହାନନ୍ଦ ଆମ ସହିତ କଂଗ୍ରେସ ମୁଖପାତ୍ର ଏବଂ ଅନିଲ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ।
So we started to say, okay, let's go.
ଅଭିଷେକ, ଇଏ କ'ଣ ଦର୍ଶାଉଛି ରାହୁଲ ଗାନ୍ଧୀ? ଆପଣ ବି ତ ଶୁଣୁଥିଲେ ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ଏବଂ ବିହାର ନିର୍ବାଚନର ଠିକ୍ ଦିନକ ପୂର୍ବରୁ ହିଁ ଟାର୍ଗେଟ କରିବାର ଆବଶ୍ୟକତା ଥିଲା କି?
ଦେଖନ୍ତୁ, ଇଏ ନିଶ୍ଚିତ ଭାବେ ଭୟାନକ ପରିସ୍ଥିତି ଭାରତବର୍ଷରେ ଏବଂ ଯେତେବେଳେ we are ଦ ମାନେ biggest democracy in the world, Bharatvarsh ଗୋଟେ ବିରାଟ ବଡ଼ ଡେମୋକ୍ରାସିରେ ମାନେ ବିଲିଭ୍ କରେ ଏବଂ ମାନେ ସାରା ଦୁନିଆକୁ ଡେମୋକ୍ରାସି କହିବାକୁ ଗଲେ ଗୋଟେ ଆମେ ହେଲା ପ୍ରତୀକ କହିବାକୁ ଗଲେ। କିନ୍ତୁ ଯଦି ଏଇଭଳି ଭାବେ ଇଲେକ୍ସନ୍ ଏବଂ ନିର୍ବାଚନ ଏଇଭଳି ଭାବେ ଯଦି ଲଢ଼ାଯିବ, ଯେଉଁଠି ବିରୋଧୀ ଦଳ କଂଗ୍ରେସ ପାର୍ଟି ଓପନ୍ ଚ୍ୟାଲେଞ୍ଜ, ଆମର ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି ୱିଥ୍ ଡେଟା। ସେ ମନଗଢ଼ନ କାହାଣୀ କି କେଉଁ ପ୍ରେସ୍ କନଫରେନ୍ସରେ କହିଦେଇକି ଉଠିକି ପଳାଉନାହାନ୍ତି। ସିଏ ଡେଟା ସହିତ ଗୋଟେ ପରେ ଗୋଟେ ଫର୍ଦ୍ଦ କାଢ଼ିକି ଲୋକଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ ଦର୍ଶାଉଛନ୍ତି, ଦେଖାଉଛନ୍ତି ଯେ କେଉଁଭଳି ଭାବେ ଭୋଟ ଚୋରି ହେଇଛି। ଏବଂ ତାକୁ ନେଇକି ଯଦି ଆଜି ପର୍ଯ୍ୟନ୍ତ ତାକୁ ନେଇକି ଯଦି ଏ ସରକାର ଉତ୍ତର ରଖିପାରୁନି, ଇସି ଉତ୍ତର ରଖିପାରୁନି ଏବଂ ୟାକୁ ନେଇକି ଯଦି ଆମେ ରୋକ ନ ଲଗେଇବା, କୋଉଠି ନା କୋଉଠି ଏଠି ସମସ୍ତଙ୍କର ରୋଲ୍ ଅଛି, ଏଠି ଜନସାଧାରଣଙ୍କର, ମିଡ଼ିଆର, ଏଠି ଜୁଡ଼ିସିଆରୀର ସମସ୍ତଙ୍କ ରୋଲ୍ ଅଛି। ଭାରତବର୍ଷକୁ ଠିକ୍ ଦିଗହରା ଯେଉଁ ହେଇଯାଇଛି ଆମର ଡେମୋକ୍ରାସି, ତାକୁ ଦିଗକୁ ଆଣିବା ପାଇଁ ନିଶ୍ଚିତ ଭାବେ ଏ ବିଜେପି ସରକାର ଯିବା ଦରକାର।
ରାହୁଲ ଗାନ୍ଧୀଙ୍କର ଯେଉଁ ଦିଗହରା ହେଇଛି ଭୋଟିଂ ପ୍ରକ୍ରିୟା, ୟାକୁ ନେଇକରି କେମିତି ଦିଶା ଆଉ ଦିଗ ଫେରିବ ସେଥିପାଇଁ ଚିନ୍ତା ଏବଂ ବିହାର ନିର୍ବାଚନର ଠିକ୍ ଦିନକ ପୂର୍ବରୁ ତ ଟାର୍ଗେଟ କଲେଣି ଅନିଲ ରାହୁଲ ଗାନ୍ଧୀ।
ସେଇଟା ହିଁ ତ ଆପଣ ଯୋଉ କଥାଟି ପ୍ରଥମରୁ କହିଲେ ଯେ ବିହାର ନିର୍ବାଚନ ପୂର୍ବ ଦିନ ହିଁ ରାହୁଲ ଗାନ୍ଧୀଙ୍କ ପ୍ରେସ୍ ମିଟ୍, ତା ମାନେ କଣ?
ନା, ଆପଣଙ୍କର ଟାଇମିଂକୁ ନେଇକି ପ୍ରଶ୍ନ ନା ଟାର୍ଗେଟକୁ ନେଇକି ପ୍ରଶ୍ନ?
ତା ମାନେ ହେଲା ନାଇଁ ନାଇଁ, ମତେ କହିବାର ସୁଯୋଗ ଦିଅନ୍ତୁ, ପୁରା ସମୟ ଦିଅନ୍ତୁ, ତାପରେ ସବୁ ପ୍ରଶ୍ନ ଉତ୍ତର ଦେବି।
ହଁ ହଁ
ଆର ଉଦ୍ଦେଶ୍ୟଟା କଣ?
ହୁଁ ହୁଁ
ଉଦ୍ଦେଶ୍ୟ ହେଲା ଯେ ଭୋଟ ଚୋରି କ୍ୟାମ୍ପେନଟା ହଉଛି କଂଗ୍ରେସ ଦଳର part of the election campaign.
Okay.
ଏବଂ ଇଏ ପ୍ରଥମ ଥର ନୁହଁ, ଯେତେବେଳେ ମହାରାଷ୍ଟ୍ର ହରିୟାଣାରେ ଇଲେକ୍ସନ ହଉଥିଲା, ମହାରାଷ୍ଟ୍ର କଥା ଉଠେଇଥିଲେ, ଯେତେବେଳେ ମହାରାଷ୍ଟ୍ର ଇଲେକ୍ସନ ହଉଥିଲା କର୍ଣ୍ଣାଟକର କଥା ଉଠଉଥିଲେ, ଯେତେବେଳେ କର୍ଣ୍ଣାଟକର ଇଲେକ୍ସନ ହଉଥିଲା ତା ପୂର୍ବ ଇଲେକ୍ସନ କଥା ଉଠଉଥିଲେ।
ହଁ
ଏବଂ କଂଗ୍ରେସ ଯୋଉ କଥା ଭାରତ ବନ୍ଧୁ କହୁଥିଲେ ଯେ ଭାରତ ବର୍ଷ ହଉଛି ଦୁନିଆ ବିଶ୍ୱର ସବୁଠୁ ବଡ ଡେମୋକ୍ରାସି, ବଡ ଦୁର୍ଭାଗ୍ୟ ଯେ ଭାରତ ବର୍ଷ ହଉଛି ବିଶ୍ୱର ସବୁଠୁ ବଡ ଡେମୋକ୍ରାସି, ଆଉ ଏ ଡେମୋକ୍ରାସିର ଲିଡର ଅଫ the opposition 5 ଥର ସୁପ୍ରିମକୋର୍ଟରେ କ୍ଷମା ମାଗି ସାରିଲେଣି, 5 ଥର। ଏବଂ ଯଦି ଭୋଟ ଚୋରି କଥା ମଧ୍ୟ କୋର୍ଟକୁ ଯିବ, ସେ ଯାଉନାହାନ୍ତି, ଡରରେ ଯାଉନାହାନ୍ତି, ଗଲେ ପୁଣି କ୍ଷମା ମାଗିବେ। ସେ ଯଦି ଯିବେ, ସିଏ 6 ଥର କ୍ଷମା ମାଗିବା ଲିଷ୍ଟ ବଢିବ। ଏବଂ ଇଏ ସେଇ ଅପୋଜିସନ ଲିଡର ଯାହାକୁ ସୁପ୍ରିମକୋର୍ଟ 6 ମାସ ତଳେ କହିଲେ, "Are you a true Indian? ଆପଣ ସତରେ ଭାରତୀୟ କି?" ସୁପ୍ରିମକୋର୍ଟ କହିଛନ୍ତି, ଯୋଉ ଚାଇନା ଆଉ ଭାରତର ବର୍ଡର ଡିସ୍ପ୍ୟୁଟକୁ ନେଇକି ରାହୁଲ ଗାନ୍ଧୀ ଯୋଉ ଫଲ୍ସ ଆଲିଗେସନ କରୁଥିଲେ। ତେଣୁ ରାହୁଲ ଗାନ୍ଧୀଙ୍କର କ୍ରେଡିବିଲିଟିକୁ ନେଇକରି କାହା ମନରେ ସନ୍ଦେହ ନାହିଁ ଯେ ୟାଙ୍କ କ୍ରେଡିବିଲିଟି କେତେ ଖରାପ ସ୍ତରରେ ଅଛି। ବାକି ରହିଲା ଭୋଟ ଚୋରି, ମୁଁ ଆପଣଙ୍କୁ ତିନୋଟି ଉଦାହରଣ ଦେବି। ପ୍ରଥମ ଉଦାହରଣ ହେଲା ବିହାର। ବିହାରରେ ରାହୁଲ ଗାନ୍ଧୀ ଆଉ ତେଜସ୍ୱୀ ଯାଦବଙ୍କ ସାମ୍ନାରେ ଜଣେ ମହିଳାଙ୍କୁ ଆଣିକି ରଖାଗଲା, ସେ ରାନୁ ଦେବୀ। ସିଏ ତାଙ୍କୁ ପାଟିରେ କୁହାଇଲେ ଯେ ମୋର ଭୋଟ ଲାଷ୍ଟ ନାଁ ନାହିଁ। ତା ପରଦିନ ଗଣମାଧ୍ୟମରେ କହିଲେ ଯେ ମତେ ମାନେ ମିଛରେ ଡାକି ନେଲେ ଯେ ତମ ନାଁ କଟି ଯାଇଛି, ତାପରେ ମୁଁ ଦେଖିଲା ବେଳକୁ ମୋ ନାଁ ଅଛି। ଦ୍ୱିତୀୟ ଏକ୍ଜାମ୍ପଲ ହେଲା କର୍ଣ୍ଣାଟକ। କର୍ଣ୍ଣାଟକରେ ପୁରା ଆଙ୍କ ମିନିଷ୍ଟର ରିଜାଇନ କଲେ, କେନ୍ ରାଜନ ରିଜାଇନ କଲେ ଏଇଥିପାଇଁ ଯେ ଭୋଟ ଚୋରିର ଯୋଉ ଆଲିଗେସନ କଂଗ୍ରେସ ଦଳ ଆଣୁଛି ତାକୁ ମିଛ ବୋଲି ତାକୁ କୋଶ୍ଚିନ୍ କଲେ, କହିଲେ ନାଇଁ, ଏମିତି ହେଲେ ଆମେ କେମିତି ଜିତିଥାନ୍ତୁ? ତେଣୁ ସିଏ ତାଙ୍କୁ ରିଜାଇନ ଦେବାକୁ ପଡିଲା। ତେଣୁ ଇଏ ଭୋଟ ଚୋରି, ମୁଁ ଭାବୁଛି ଭାରତ ବର୍ଷର ଗଣତନ୍ତ୍ର ଭିତରେ ଇଏ ଫରେନ୍ ଭେଷ୍ଟେଡ ଇଣ୍ଟରେଷ୍ଟ ବାଲାଙ୍କ ଏଜେଣ୍ଟରେ ଚାଲିକି ରାହୁଲ ଗାନ୍ଧୀ ଯୋଉ ଫରେନ୍ ଯାଉଛନ୍ତି ନା, ଯେବେ ଫରେନ୍ ଯିବେ ସେବେ ଆସିଲା ପରେ ଏଇ ଗପ କହିବେ।
30 ସେକେଣ୍ଡ ଭିତରେ ରିଆକ୍ସନ ନେଇଯିବି ଅଭିଷେକ, ତାପରେ
ନାଇଁ, ଫରେନ୍ ତ ନିଜେ ରାହୁଲ ଗାନ୍ଧୀ ଦେଖେଇଦେଲେ, ବ୍ରାଜିଲିଆନ ମଡେଲର ଫଟୋ ଲାଗିଛି ଏବଂ ବ୍ରାଜିଲିଆନ ମଡେଲର ଫଟୋ ଲଗେଇକି ଭୋଟର ପରିଚୟ ପତ୍ର ତିଆରି ହେଇଛି ଏବଂ ସେ ମହିଳା ଜଣଙ୍କ ନାଁରେ ବାରମ୍ବାର ଭୋଟ ଦିଆଯାଇଛି ଅଲଗା ଅଲଗା ବୁଥରେ।
ଅପେକ୍ଷା କରନ୍ତୁ, ସତ ଯେମିତି ବିହାର ମହିଳାଙ୍କର ବାହାରିଲା, ଯେମିତି ମଧ୍ୟପ୍ରଦେଶ ମହିଳାଙ୍କର ବାହାରିଲା, ସେମିତି ଏଇଟା ବାହାରିଯିବ, ଅପେକ୍ଷା କରନ୍ତୁ।
ଏବଂ ଯୋଉ କଥା ଯୋଉ କଥା ଅନିଲ ବାବୁ କହିପାରୁନାହାନ୍ତି, ସେ କଥା ହେଲା ଏ ସରକାର କେତେ ସ୍ୱଚ୍ଛ, ଏ ସରକାର ଭୋଟ ଚୋରି କରିଛି, ନେତା ଚୋରି କରିଛି,
ପାଞ୍ଚ ଥର କ୍ଷମା ମାଗିଛନ୍ତି, ଛଅ ଥର କ୍ଷମା ମାଗିବେ। ପାଞ୍ଚ ଥର କ୍ଷମା ମାଗିଛନ୍ତି, ଛଅ ଥର କ୍ଷମା ମାଗିବେ। ଏବଂ ଯୋଉମାନେ ନିର୍ବାଚନରେ ହାରୁଛନ୍ତି, ବାରମ୍ବାର ହାରୁଛନ୍ତି,
ଦେଖିବା ଏ ପ୍ରସଙ୍ଗ ଆଗକୁ କୋଉ ମୋଡ଼ ନେଉଛି।
ଜୋର ଦ୍ୱାର କରିକି ଏମଏଲଏ ଚୋରି କରିଛି ଏବଂ ମୁମ୍ବାଇ, ମହାରାଷ୍ଟ୍ର ହଉ, ହରିୟାଣା ହଉ, ସବୁ ଜାଗାରେ ଚୋରି କରିକି ସରକାରକୁ
ବହୁତ ବହୁତ ଧନ୍ୟବାଦ ଅଭିଷେକ ଏବଂ ଅନିଲ, ଆପଣଙ୍କର ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିହାର ମତଦାନର ଠିକ୍ ଦିନକ ପୂର୍ବରୁ ପୁଣି ଭୋଟ ଚୋରିର ଅଭିଯୋଗ ଆଣି ବର୍ଷୁଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏଥର ରାହୁଲଙ୍କ ନିଶାନାରେ ହରିୟାଣା ବିଧାନସଭା ନିର୍ବାଚନ। ପୂର୍ବରୁ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଛତିଶଗଡ଼ରେ ଭୋଟ ଚୋରି ହୋଇଥିବା ନେଇ ଅଭିଯୋଗ ଆଣିଥିଲେ ସେ। ଏବେ ହରିୟାଣାରେ ହୋଇଥିବା ହେରଫେରକୁ ନେଇ ଗୁରୁତର ଅଭିଯୋଗ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ରାହୁଲ ଏଚ୍ ଫାଇଲ୍ସ ଉପସ୍ଥାପନ କରିଛନ୍ତି। ହରିୟାଣାରେ ଭୋଟ ଚୋରିର ଅନେକ ଜାଲିଆତି ହୋଇଥିବାର ରାହୁଲ କହିଛନ୍ତି। ହରିୟାଣାରେ ଜଣେ କଂଗ୍ରେସ ପ୍ରାର୍ଥୀଙ୍କ ଅଭିଯୋଗ ପରେ ରାହୁଲ କହିଛନ୍ତି, ହରିୟାଣାରେ କଂଗ୍ରେସ ଜିତିବା ନେଇ ପାଞ୍ଚଟି ବଡ଼ ଏକ୍ଜିଟ୍ ପୋଲ୍ ସ୍ପଷ୍ଟ କରିଥିଲା, କିନ୍ତୁ ପ୍ରଥମ ଥର ହରିୟାଣା ନିର୍ବାଚନରେ ପୋଷ୍ଟାଲ ବାଲାଟର ଫଳାଫଳ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଜଣେ ଯୁବତୀ ନିଜ ନାଁ ବଦଳାଇ 22 ଥର ଭୋଟ ଦେଇଛନ୍ତି। ସେହି ଯୁବତୀଙ୍କ ଫଟୋ ମଧ୍ୟ ରାହୁଲ ଜାରି କରିଛନ୍ତି। ଏହି ଯୁବତୀ ଜଣକ ବ୍ରାଜିଲର ଜଣେ ମଡେଲ ବୋଲି ରାହୁଲ ଦାବି କରୁଛନ୍ତି। ରାହୁଲ ଆହୁରି ବି କହିଛନ୍ତି ଯେ ହରିୟାଣା ବିଧାନସଭା ନିର୍ବାଚନରେ କଂଗ୍ରେସ ମାତ୍ର 22,789 ଭୋଟରେ ହାରିଯାଇଥିଲା। ତେଣୁ ନିର୍ବାଚନ ସମ୍ପୂର୍ଣ୍ଣ ଭାବେ ଟକରାଟକରି ଥିଲା ବୋଲି ରାହୁଲ କହିଛନ୍ତି।
ये नहीं दिखाना चाहता कि वोट कौन कर रहा है, कब कर रहा है।
ତ ଆସନ୍ତୁ ଶୁଣିବା ରାହୁଲ ଗାନ୍ଧୀ ଏ ବାବଦରେ ବିସ୍ତୃତ ଭାବରେ କ'ଣ କହିଛନ୍ତି।
We got a lot of complaints in Haryana from our candidates that something was wrong, something was not working. Their predictions all went upside down. We had experienced this in Madhya Pradesh, experienced it in Chhattisgarh, Maharashtra, but we decided to zoom into Haryana and go into details about what had happened there. As you all know, all polls pointed to a Congress victory. These are exit polls that we have on the screen. Five top exit polls after the elections have taken place are saying Congress is sweeping from 58, 54 to 62 seats. Some are giving BJP 20, some are giving BJP 28, but it's very clear that this is a massive sweep. The other thing that was surprising to us was that for the first time in Haryana's
ତ ରାହୁଲ ଗାନ୍ଧୀଙ୍କ ସାମ୍ବାଦିକ ସମ୍ମିଳନୀ ଆମେ ଦେଖିଲେ। ନିର୍ବାଚନ କମିଶନ ଏବଂ ପୁରା ପ୍ରକ୍ରିୟାକୁ ନେଇକରି ଭୋଟର ସେ ପ୍ରଶ୍ନ ଉଠାଉଛନ୍ତି। ହରିୟାଣା, କର୍ଣ୍ଣାଟକରେ ଭୋଟ ଚୋରି ହୋଇଛି ଏବଂ କଂଗ୍ରେସକୁ ଯାହାର ପରିଣାମ ଭୋଗିବାକୁ ପଡ଼ିଛି। ହରିୟାଣା ନିର୍ବାଚନରେ ଅନେକ ଅନିୟମିତତା ହୋଇଗଲା ଏବଂ ସେଇଥିପାଇଁ ହରିୟାଣା ନିର୍ବାଚନରେ ଆମେ ହାରିଗଲୁ। ଏକ୍ଜିଟ୍ ପୋଲ୍ କହୁଥିଲା କଂଗ୍ରେସ ସରକାର ଗଠନ କରୁଥିଲା ଏବଂ ବିହାର ନିର୍ବାଚନର ଠିକ୍ ଦିନକ ପୂର୍ବରୁ ଏଭଳି ଏକ ବଡ଼ ପ୍ରତିକ୍ରିୟା ଇଏ କ'ଣ ଦର୍ଶାଉଛି?
And this has never happened in Haryana.
ଅଭିଷେକ ମହାନନ୍ଦ ଆମ ସହିତ କଂଗ୍ରେସ ମୁଖପାତ୍ର ଏବଂ ଅନିଲ ବିଶ୍ୱାଳ ଭାରତୀୟ ଜନତା ପାର୍ଟିର ଯୁବ ଚେହେରା, ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ।
So disheartening to say, okay, that's it.
ଅଭିଷେକ, ଇଏ କ'ଣ ଦର୍ଶାଉଛି ରାହୁଲ ଗାନ୍ଧୀ? ଆପଣ ବି ତ ଶୁଣୁଥିଲେ ରାହୁଲ ଗାନ୍ଧୀ କ'ଣ କହୁଛନ୍ତି ଏବଂ ବିହାର ନିର୍ବାଚନର ଠିକ୍ ଦିନକ ପୂର୍ବରୁ ହିଁ ଟାର୍ଗେଟ କରିବାର ଆବଶ୍ୟକତା ଥିଲା କି?
ନିଶ୍ଚିତ ଭାବେ ଭୟାନକ ପରିସ୍ଥିତି ଭାରତବର୍ଷରେ ଏବଂ ଯେତେବେଳେ we are ଦ ମାନେ biggest democracy in the world, Bharatvarsh ଗୋଟେ ବିରାଟ ବଡ଼ ଡେମୋକ୍ରାସିରେ ମାନେ ବିଲିଭ୍ କରେ ଏବଂ ମାନେ ସାରା ଦୁନିଆକୁ ଡେମୋକ୍ରାସି କହିବାକୁ ଗଲେ ଗୋଟେ ଆମେ ହେଲା ପ୍ରତୀକ କହିବାକୁ ଗଲେ। କିନ୍ତୁ ଯଦି ଏଇଭଳି ଭାବେ ଇଲେକ୍ସନ ଏବଂ ନିର୍ବାଚନ ଏଇଭଳି ଭାବେ ଯଦି ଲଢ଼ାଯିବ, ଯେଉଁଠି ବିରୋଧୀ ଦଳ କଂଗ୍ରେସ ପାର୍ଟି ଓପନ୍ ଚ୍ୟାଲେଞ୍ଜ, ଆମର ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ଓପନ୍ ଚ୍ୟାଲେଞ୍ଜ କରୁଛନ୍ତି ୱିଥ୍ ଡେଟା। ସେ ମନଗଢ଼ନ କାହାଣୀ କି କେଉଁ ପ୍ରେସ୍ କନଫରେନ୍ସରେ କହିଦେଇକି ଉଠିକି ପଳାଉନାହାନ୍ତି। ସିଏ ଡେଟା ସହିତ ଗୋଟେ ପରେ ଗୋଟେ ଫର୍ଦ୍ଦ କାଢ଼ିକି ଲୋକଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ ଦର୍ଶାଉଛନ୍ତି, ଦେଖାଉଛନ୍ତି ଯେ କେଉଁଭଳି ଭାବେ ଭୋଟ ଚୋରି ହେଇଛି। ଏବଂ ତାକୁ ନେଇକି ଯଦି ଆଜି ପର୍ଯ୍ୟନ୍ତ ତାକୁ ନେଇକି ଯଦି ଏ ସରକାର ଉତ୍ତର ରଖିପାରୁନି, ଇସି ଉତ୍ତର ରଖିପାରୁନି ଏବଂ ୟାକୁ ନେଇକି ଯଦି ଆମେ ରୋକ ନ ଲଗେଇବା, କୋଉଠି ନା କୋଉଠି ଏଠି ସମସ୍ତଙ୍କର ରୋଲ୍ ଅଛି, ଏଠି ଜନସାଧାରଣଙ୍କର, ମିଡ଼ିଆର, ଏଠି ଜୁଡ଼ିସିଆରୀର ସମସ୍ତଙ୍କ ରୋଲ୍ ଅଛି। ଭାରତବର୍ଷକୁ ଠିକ୍ ଦିଗହରା ଯେଉଁ ହେଇଯାଇଛି ଆମର ଡେମୋକ୍ରାସି, ତାକୁ ଦିଗକୁ ଆଣିବା ପାଇଁ ନିଶ୍ଚିତ ଭାବେ ଏ ବିଜେପି ସରକାର ଯିବା ଦରକାର।
ରାହୁଲ ଗାନ୍ଧୀଙ୍କର ଯେଉଁ ଦିଗହରା ହେଇଛି ଭୋଟିଂ ପ୍ରକ୍ରିୟା, ୟାକୁ ନେଇକରି କେମିତି ଦିଶା ଆଉ ଦିଗ ଫେରିବ ସେଥିପାଇଁ ଚିନ୍ତା ଏବଂ ବିହାର ନିର୍ବାଚନର ଠିକ୍ ଦିନକ ପୂର୍ବରୁ ତ ଟାର୍ଗେଟ କଲେଣି ଅନିଲ ରାହୁଲ ଗାନ୍ଧୀ।
ସେଇଟା ହିଁ ତ ଆପଣ ଯୋଉ କଥାଟି ପ୍ରଥମରୁ କହିଲେ ଯେ ବିହାର ନିର୍ବାଚନ ପୂର୍ବ ଦିନ ହିଁ ରାହୁଲ ଗାନ୍ଧୀଙ୍କ ପ୍ରେସ୍ ମିଟ୍।
ନା, ଆପଣଙ୍କର ଟାଇମିଂକୁ ନେଇକି ପ୍ରଶ୍ନ ନା ଟାର୍ଗେଟକୁ ନେଇକି ପ୍ରଶ୍ନ?
ନାଇଁ, ମତେ କହିବାର ସୁଯୋଗ ଦିଅନ୍ତୁ, ପୁରା ସମୟ ଦିଅନ୍ତୁ, ତାପରେ ସବୁ ପ୍ରଶ୍ନ ଉତ୍ତର ଦେବି। ଆର ଉଦ୍ଦେଶ୍ୟଟା କଣ? ଉଦ୍ଦେଶ୍ୟ ହେଲା ଯେ ଭୋଟ ଚୋରି କ୍ୟାମ୍ପେନଟା ହଉଛି କଂଗ୍ରେସ ଦଳର part of the election campaign. ଏବଂ ଇଏ ପ୍ରଥମ ଥର ନୁହଁ। ଯେତେବେଳେ ମହାରାଷ୍ଟ୍ର ହରିୟାଣାରେ ଇଲେକ୍ସନ ହଉଥିଲା, ମହାରାଷ୍ଟ୍ର କଥା ଉଠେଇଥିଲେ। ଯେତେବେଳେ ମହାରାଷ୍ଟ୍ର ଇଲେକ୍ସନ ହଉଥିଲା, କର୍ଣ୍ଣାଟକର କଥା ଉଠଉଥିଲେ। ଯେତେବେଳେ କର୍ଣ୍ଣାଟକର ଇଲେକ୍ସନ ହଉଥିଲା, ତା ପୂର୍ବ ଇଲେକ୍ସନ କଥା ଉଠଉଥିଲେ। ଏବଂ କଂଗ୍ରେସ ଯୋଉ କଥା ଭାରତ ବନ୍ଧୁ କହୁଥିଲେ ଯେ ଭାରତ ବର୍ଷ ହଉଛି ଦୁନିଆ ବିଶ୍ୱର ସବୁଠୁ ବଡ ଡେମୋକ୍ରାସି, ବଡ ଦୁର୍ଭାଗ୍ୟ ଯେ ଭାରତ ବର୍ଷ ହଉଛି ବିଶ୍ୱର ସବୁଠୁ ବଡ ଡେମୋକ୍ରାସି, ଆଉ ଏ ଡେମୋକ୍ରାସିର ଲିଡର ଅଫ the opposition 5 ଥର ସୁପ୍ରିମକୋର୍ଟରେ କ୍ଷମା ମାଗି ସାରିଲେଣି, 5 ଥର। ଏବଂ ଯଦି ଭୋଟ ଚୋରି କଥା ମଧ୍ୟ କୋର୍ଟକୁ ଯିବ, ସେ ଯାଉନାହାନ୍ତି, ଡରରେ ଯାଉନାହାନ୍ତି, ଗଲେ ପୁଣି କ୍ଷମା ମାଗିବେ। ସେ ଯଦି ଯିବେ, ସିଏ 6 ଥର କ୍ଷମା ମାଗିବା ଲିଷ୍ଟ ବଢିବ। ଏବଂ ଇଏ ସେଇ ଅପୋଜିସନ ଲିଡର ଯାହାକୁ ସୁପ୍ରିମକୋର୍ଟ 6 ମାସ ତଳେ କହିଲେ, "Are you a true Indian?" ଆପଣ ସତରେ ଭାରତୀୟ କି? ସୁପ୍ରିମକୋର୍ଟ କହିଛନ୍ତି, ଯୋଉ ଚାଇନା ଆଉ ଭାରତର ବଡ ଡିସ୍ପ୍ୟୁଟକୁ ନେଇକି ରାହୁଲ ଗାନ୍ଧୀ ଯୋଉ ଫଲ୍ସ ଆଲିଗେସନ କରୁଥିଲେ। ତେଣୁ ରାହୁଲ ଗାନ୍ଧୀଙ୍କର କ୍ରେଡିବିଲିଟିକୁ ନେଇକରି କାହା ମନରେ ସନ୍ଦେହ ନାହିଁ ଯେ ୟାଙ୍କ କ୍ରେଡିବିଲିଟି କେତେ ଖରାପ ସ୍ତରରେ ଅଛି। ବାକି ରହିଲା ଭୋଟ ଚୋରି, ମୁଁ ଆପଣଙ୍କୁ ତିନୋଟି ଉଦାହରଣ ଦେବି। ପ୍ରଥମ ଉଦାହରଣ ହେଲା ବିହାର। ବିହାରରେ ରାହୁଲ ଗାନ୍ଧୀ ଆଉ ତେଜସ୍ୱୀ ଯାଦବଙ୍କ ସାମ୍ନାରେ ଜଣେ ମହିଳାଙ୍କୁ ଆଣିକି ରଖାଗଲା, ସେ ରାନୁ ଦେବୀ। ସିଏ ତାଙ୍କୁ ପାଟିରେ କୁହାଇଲେ ଯେ ମୋର ଭୋଟ ନାଁ ନାହିଁ। ତା ପରଦିନ ଗଣମାଧ୍ୟମରେ କହିଲେ ଯେ ମତେ ମାନେ ମିଛରେ ଡାକି ନେଲେ ଯେ ତମ ନାଁ କଟି ଯାଇଛି, ତାପରେ ମୁଁ ଦେଖିଲା ବେଳକୁ ମୋ ନାଁ ଅଛି। ଦ୍ୱିତୀୟ ଏକ୍ଜାମ୍ପଲ ହେଲା କର୍ଣ୍ଣାଟକ। କର୍ଣ୍ଣାଟକରେ ପୁରା ଆଙ୍କ ମିନିଷ୍ଟର ରିଜାଇନ କଲେ, କେନ୍ ରାଜନ ରିଜାଇନ କଲେ ଏଇଥିପାଇଁ ଯେ ଭୋଟ ଚୋରିର ଯୋଉ ଆଲିଗେସନ କଂଗ୍ରେସ ଦଳ ଆଣୁଛି ତାକୁ ମିଛ ବୋଲି ତାକୁ କୋଶ୍ଚିନ୍ କଲେ। କହିଲେ ନାଇଁ, ଏମିତି ହେଲେ ଆମେ କେମିତି ଜିତିଥାନ୍ତୁ? ତେଣୁ ସିଏ ତାଙ୍କୁ ରିଜାଇନ ଦେବାକୁ ପଡିଲା। ତେଣୁ ଇଏ ଭୋଟ ଚୋରି, ମୁଁ ଭାବୁଛି ଭାରତ ବର୍ଷର ଗଣତନ୍ତ୍ର ଭିତରେ ଇଏ ଫରେନ୍ ଭେଷ୍ଟେଡ ଇଣ୍ଟରେଷ୍ଟ ବାଲାଙ୍କ ଏଜେଣ୍ଟରେ ଚାଲିକି ରାହୁଲ ଗାନ୍ଧୀ ଯୋଉ ଫରେନ୍ ଯାଉଛନ୍ତି ନା, ଯେବେଠୁ ଫରେନ୍ ଯିବେ ସେବେ ଆସିଲା ପରେ
30 ସେକେଣ୍ଡ ଭିତରେ ରିଆକ୍ସନ ନେଇଯିବି ଅଭିଷେକ, ତାପରେ
ନାଇଁ, ଫରେନ୍ ତ ନିଜେ ରାହୁଲ ଗାନ୍ଧୀ ଦେଖେଇଦେଲେ, ବ୍ରାଜିଲିଆନ ମଡେଲର ଫଟୋ ଲାଗିଛି ଏବଂ ବ୍ରାଜିଲିଆନ ମଡେଲର ଫଟୋ ଲଗେଇକି ଭୋଟର ପରିଚୟ ପତ୍ର ତିଆରି ହେଇଛି ଏବଂ ସେ ମହିଳା ଜଣଙ୍କ ନାଁରେ ବାରମ୍ବାର ଭୋଟ ଦିଆଯାଇଛି ଅଲଗା ଅଲଗା ବୁଥରେ।
ଅପେକ୍ଷା କରନ୍ତୁ, ଯେମିତି
ଏବଂ ଯୋଉ କଥା ଅନିଲ ବାବୁ କହିପାରୁନାହାନ୍ତି, ସେ କଥା ହେଲା ଏ ସରକାର କେତେ ସ୍ୱଚ୍ଛ, ଏ ସରକାର ଭୋଟ ଚୋରି କରିଛି, ନେତା ଚୋରି କରିଛି, ଜୋର ଦ୍ୱାର କରିକି ଏମଏଲଏ ଚୋରି କରିଛି ଏବଂ ମୁମ୍ବାଇ, ମହାରାଷ୍ଟ୍ର ହଉ, ହରିୟାଣା ହଉ, ସବୁ ଜାଗାରେ ଚୋରି କରିକି ସରକାରକୁ
ଧନ୍ୟବାଦ ଅଭିଷେକ ଏବଂ ଅନିଲ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।